Hi everyone, welcome and welcome back to my YouTube channel RS ଷ୍ଟଡିକୁ। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟ ଇତିହାସର ଓଡ଼ିଶାର ଇତିବୃତ୍ତି ଆଲୋଚନା କରିବା। ଏହାର ପୂର୍ବ ଭିଡ଼ିଓରେ ଆମେ ଓଡ଼ିଶାର ଇତିବୃତ୍ତି ଅଧା ଆଲୋଚନା କରିଥିଲେ। ଆଜି ଆମେ ବାକି ଏହା ସବୁ ଆଲୋଚନା କରିବା। ଚାଲନ୍ତୁ ଏଇନା ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଓଡ଼ିଶାର ଇତିବୃତ୍ତି। ଭାରତୀୟ ଇତିହାସର ଆରମ୍ଭ କାଳରୁ କଳିଙ୍ଗ ଭୂମି ଏକ ବହୁବିଦିତ ସାଂସ୍କୃତିକ କେନ୍ଦ୍ର ରୂପେ ପ୍ରତିଷ୍ଠା ଲାଭ କରିଅଛି। ଏହି ପ୍ରସିଦ୍ଧ ଭୂମିର କକ୍ଷିବନ୍ତ ନାମକ ଜନୈକ ବ୍ୟକ୍ତି ବୈଦିକ ସମାଜରେ ବିଶେଷ ପ୍ରତିଷ୍ଠା ଲାଭ କରିଥିବାର ଓ ଋଗ୍ବେଦର ସୂକ୍ତ ସୋମାନଂ ସ୍ମରଣଂ ସୋମାନଂ ସ୍ମରଣଂ କୁରୁହି ବ୍ରହ୍ମଣସ୍ପତେ କକ୍ଷିବନ୍ତ ଜହ ଔଶିଜଃ ଏକମ ମଣ୍ଡଳ ଅଷ୍ଟାଦଶ ସୂକ୍ତ ପ୍ରଥମା ରେକ୍ କୀର୍ତ୍ତିର ହୋଇଥିବାର ଦେଖାଯାଏ। ଏହି ସୂକ୍ତରେ ସୂଚିତ କକ୍ଷିବନ୍ତଙ୍କ ସମ୍ବନ୍ଧରେ ବହୁ ପରବର୍ତ୍ତୀ କାଳରେ ରଚିତ ବାୟୁପୁରାଣ ଅଧ୍ୟାୟ 58 ଓ ଅଧ୍ୟାୟ 99, ମତ୍ସ୍ୟପୁରାଣ ଅଧ୍ୟାୟ 9, ବ୍ରହ୍ମପୁରାଣ ଅଧ୍ୟାୟ 7, ମହାଭାରତ ଆଦିପର୍ବ ଅଧ୍ୟାୟ 104, ହରିବଂଶ ଅଧ୍ୟାୟ 10 ଓ ଅଧ୍ୟାୟ 31 ପ୍ରଭୃତି ପୁରାଣମାନଙ୍କରେ ଯେଉଁ ବିବରଣୀମାନ ରହିଅଛି, ତହିଁରୁ ଉତ୍କଳ କଳିଙ୍ଗ ରାଜ୍ୟମାନଙ୍କ।